ସମୟ ଆସିବ 22 ପାହାଚରେ ମୀନ ଖେଳିବେ।
ଖେଳିବ।
ମକ୍କା ମଦିନାରେ ଗୋଟିଏ ଶିବ ମନ୍ଦିର ଅଛି, ସେଠି ପଣ୍ଡିତେ ରକ୍ତ ଢାଳିବେ, ମୁସଲମାନ ହିନ୍ଦୁର ଚାଲିବ ଦ୍ୱନ୍ଦ୍ୱ।
ଘୋର ଯୁଦ୍ଧ ହେବ। ଆଜ୍ଞା।
ମକ୍କା ମଦିନାରେ ଘୋର ଯୁଦ୍ଧ ହବ, ମରିବେ ମୁସଲମାନ। ମାଳିକାକାର ଲେଖିଲେ 22 ପାହାଚ ଦିନେ ବୁଡ଼ିବ ରତ୍ନ ସିଂହାସନ କିନ୍ତୁ ପଣ୍ଡିତେ ଜଗନ୍ନାଥ ମନ୍ଦିର ତିଆରି ହବା ପୂର୍ବରୁ ଯିଏ ଥିଲେ ଶ୍ରୀକ୍ଷେତ୍ର ଧାମରେ,
ହଁ। ବୁଡ଼ିବ। ବୁଡ଼ିବ। ଆଜ୍ଞା।
ହଁ
ତାକୁ ପ୍ରଳୟ ଜଳ ଛୁଇଁ ପାରିବ ନା। ମଉସା, ଇଏ ମୋର ଦ୍ୱିତୀୟ ପ୍ରଶ୍ନ, ମନ ଦେଇ ଶୁଣ।
ଆଜ୍ଞା। ହଁ।
ମୋ ଆଲୋଚନା ଭିତରେ ସନ୍ଦେହ ହେଲେ ପଚାରିବ, ଅନ୍ୟ ମନସ୍କ ହେଲେ କଥା ଖସିଯିବ।
ବାସ୍। ହଁ।
ଜଗନ୍ନାଥ ମନ୍ଦିର ତିଆରି ହେଇନଥିଲା, ଥିଲା ଗୋଟିଏ କଥା।
ହଁ।
ଆଜ୍ଞା।
22 ପାହାଚକୁ ସମୁଦ୍ର ପାଣି ବୁଡ଼େଇବ, ରତ୍ନ ବେଦିକି ବୁଡ଼େଇବ, କିନ୍ତୁ ଜଗନ୍ନାଥଙ୍କ ମନ୍ଦିର ହବା ପୂର୍ବରୁ
ହଁ। ବୁଡ଼େଇବ। ହଁ।
ହଁ।
ଯିଏ ଥିଲେ ତାକୁ ପ୍ରଳୟ ଜଳ ଛୁଇଁ ପାରିବନି।
ଥିଲି।
ଛୁଇଁ ପାରିବ ନାହିଁ।
ଠିକ କଥା ଆଉ।
ସେ କିଏ? ସେ ଜଗନ୍ନାଥ ମନ୍ଦିର ଠାରୁ ଅନେକ ଦିନର ପୁରୁଣା।
ହଁ। ପୁରୁଣା ସିଏ।
ବହି ହଉଛି ଚୈତନ୍ୟ ଭାଗବତ।
ଲେଖକ କିଏ?
ବଙ୍ଗଳାପଦ ନୃସିଂହହୋତା ଶିଖିଛି। କବି ହେଲେ ବୃନ୍ଦାବନ ଦାସ।
ଆଜ୍ଞା।
ବଙ୍ଗାଳୀ ମାନଙ୍କର ବେଶୀ ଭକ୍ତି ଜଗନ୍ନାଥଙ୍କ ଉପରେ।
ଠିକ ଠିକ।
ଏବେ ଗୋଟେ ଦୀଘାରେ କ'ଣ ହେଲାଣି,
ବିରାଟ ଜଗନ୍ନାଥ ମନ୍ଦିର।
ସିଏ କ'ଣ ଜଗନ୍ନାଥ ହେଇପାରିବେ?
ନା। ଧାମଶ୍ରୀ ପୁରୁଷ।
ଆପଣ ଆଜ୍ଞା ମନେକର ରାମେଶ୍ୱର ଆଉ କୋଉଠି ହେଇପାରିବ?
ନା।
ବଦ୍ରିନାଥ ଆଉ କୋଉଠି ହେଇପାରିବ? ଯିଏ ଯିଏ ସିଏ ସିଏ।
ବାସ୍।
ଆଜ୍ଞା ଆଜ୍ଞା।
ପୁଅ,
ସାର୍।
ହଁ।
କଳପ ବଟ କୋଉଠୁ ଆଣିବ?
ସେଇ କଥା।
ହଁ ବା।
କଳ୍ପବଟ କୋଉଠୁ ଆଣିବ?
କଳ୍ପବଟ ଯିଏ କଳ୍ପବଟ ସେ ଶ୍ରୀକ୍ଷେତ୍ରରେ ଅଛି।
ଇଏ ଆଳୁ ବନ୍ଦ କରିବା ବୁଦ୍ଧି ଆଉ କ'ଣ? ଆଉ ସାଡ଼କୁ ଯିବି ନେଇ ବାପା।
ଆଚ୍ଛା ହଉ। ନା।
ଆଜ୍ଞା।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
କୁହନ୍ତୁ।
ତାହେଲେ ବୃନ୍ଦାବନ ଦାସ କଣ କହିଲେ?
କହିଲେ ଇଏ ସିନ୍ଧୁ କୂଲେ ବଟ ମୂଲେ ତୁମ ଅନ୍ତ ନାଡ଼ିକି ଆଜି ଟାଣିବି ଛାଡ଼ିବି।
ଏ କାହିଁକି ଅନ୍ତନାଡ଼ି କାହିଁ ଧୋଇବ?
କ'ଣ କହୁଥିଲୁ ନୃସିଂହହୋତାକୁ କୁହ ନା।
ନାଇଁ, ତାଙ୍କୁ କିଛି କୁହନା, ଦୁଃଖ ଲାଗୁଛି କହିଲେ।
ନୀଳାଚଳ ଧାମରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନରେ।
ସ୍ଥାନରେ
ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନରେ
ଅତି ରମ୍ୟ ସ୍ଥାନରେ
ଆରେ ଅନନ୍ତ ପ୍ରଳୟ କାଲେ ଯଖନୁ ସଂହାରେ ସାଥେଇ
ଅନନ୍ତ ପ୍ରଳୟ କାଲେ ଯତନ ସଂହାରେ
ତବୁ ଏ ସ୍ଥାନର କୁଛୁ କରିତେ ନ ପାରେ।
ଏ ପ୍ରଭୁ ଏ ସ୍ଥାନର କୁଛୁ
ଓହୋ,
କିଛି କରିତେ ନ ପାରେ।
କରିତେ ନ ପାରେ।
ସେ ତ ଅନନ୍ତ ପ୍ରଳୟ କାଲେ,
ଅନନ୍ତ ପ୍ରଳୟ କାଳେ,
ଅନନ୍ତ ପ୍ରଳୟ କାଲେ,
ଅନନ୍ତ ପ୍ରଳୟ କାଲେ, ଇଏ ଅନନ୍ତ ପ୍ରଳୟ କାଲେ
ଅନନ୍ତ ପ୍ରଳୟ କାଳେ ଯଖନୁ ସହାରେ,
ଅନନ୍ତ ପ୍ରଳୟ କାଲେ ଯତନ ତାରେ
ତବୁ ଏ ସ୍ଥାନର କୁଛୁ କରିତେ ନ ପାରେ।
ପ୍ରଭୁ ଏ ସ୍ଥାନର କୁଛୁ
କିଛି କରିତେ ନ ପାରେ।
ସେ ତ ଅନନ୍ତ ପ୍ରଳୟ କାଲେ, ଇଏ ଅନନ୍ତ ପ୍ରଳୟ କାଲେ ଇଏ ଯଖନୁ ଏ
ଅନନ୍ତ ପ୍ରଳୟ କାଳେ, ଅନନ୍ତ ପ୍ରଳୟ କାଳେ ଆରେ ଅନନ୍ତ ପ୍ରଳୟ କାଳେ
ଓହୋ,
ଅନନ୍ତ ପ୍ରଳୟ କାଳେ ଯଖନୁ ରାଇଟ। ରାଧା କୁଣ୍ଡ କି
ଚୁପ୍, ସେ କୁଣ୍ଡ ବାଲ୍ଟି ଏଠି ନାହିଁ। କହିଲେ ଆପଣଙ୍କର ଚୈତନ୍ୟ ଭାଗବତରେ ବୃନ୍ଦାବନ ଦାସ
କବିରାଜ। ହଁ
କହିଲେ ଇଏ ଅନନ୍ତ ପ୍ରଳୟ ପୃଥିବୀ କି ସାର ମାନେ ଗ୍ରାସିଲା ବେଳେ ପ୍ରଳୟ ଜଳ
ବେଳେ ଆଜ୍ଞା।
ଶ୍ରୀକ୍ଷେତ୍ର ଧାମ ବୁଡ଼ିବ, ଓଡ଼ିଶା ମାଟି ବୁଡ଼ିବ, 22 ପାହାଚ ବୁଡ଼ିବ, କଳ୍ପ ବଟକୁ ଛୁଇଁ ପାରିବ।
ଆଜ୍ଞା। ବୁଡ଼ିବ। ଆଜ୍ଞା।
ନା।
ପ୍ରଳୟ ଜଳ ଛୁଇଁ ପାରିବନି।
ଏ ପିଲେ, କଳ୍ପବଟ ବହୁତ ପୁରୁଣା।
ଆଜ୍ଞା। ହଁ।
ସେ ଯୋଉ କଳ୍ପବଟ ଜଗନ୍ନାଥଙ୍କ ଠାରୁ ପୁରୁଣା,
ହଁ
ହଁ,
ମୋ ମା ମାନେ ଆପଣଙ୍କୁ କ'ଣ ସେ କଳ୍ପବଟରେ ବାନ୍ଧିବାକୁ ନଡ଼ିଆଟେ ମିଳିଲାନି?
ନା।
ଆପଣଙ୍କୁ କ'ଣ ଗୁଆଟେ ମିଳିଲାନି?
ହଁ
ଆଜି ରାଉତ ପରିବାରର ପାଲା ହେଉଛି ମା ଦକ୍ଷିଣକାଳୀଙ୍କ ପାଖରେ,
ଆଜ୍ଞା।
ଆଜ୍ଞା।
ସେ ଆସ୍ଥାନରେ ଗୁଆ ନଡ଼ିଆ ଥୁଆ ହେଇଛି ନା ଖପରା ଥୁଆ ହେଇଛି?
ନାଇଁ, ଗୁଆ ନଡ଼ିଆ ନା ଆଉ।
ଗୁଆ ନଡ଼ିଆ ନା।
ଖପରାଟା ହେଉଛି ବର୍ଜ୍ୟ, ଘୃଣୀୟ,
ଆଜ୍ଞା। ହଁ
ପରିତ୍ୟାଗର ବିଷୟ,
ଆଜ୍ଞା।
ଆଜ୍ଞା।
ପରିତ୍ୟକ୍ତ।
ହୁଁ।
ମୋ ମାଲ ହାଣ୍ଡିଟିଏ ଭାଙ୍ଗିଗଲେ ତୁମେ ଘରେ ରଖିବ?
ନା।
ନା।
ଅପବିତ୍ର।
ହଁ
ତାହେଲେ ମାଲ ଗୁଆ ନଡ଼ିଆ କଳ୍ପବଟରେ ନ ବାନ୍ଧି ଆପଣ ଖପରା କ'ଣ ବାନ୍ଧିଲେ?
ଆଜ୍ଞା। ତାର କାରଣ ଅଛି।
ସାର୍, ତାର କାରଣ ଅଛି।
କ'ଣ କାରଣ?
ସାରେ, କଳ୍ପବଟରେ ଗୁଆ ନଡ଼ିଆ ବାନ୍ଧନ୍ତି।
ହଁ, ନଡ଼ିଆ ବାନ୍ଧିଲେ
ନଡ଼ିଆ ବାନ୍ଧିଲେ ଓଜନ ହେଇକିରି ଛିଣ୍ଡିଯିବ। ସେଇ ଗୁଆ ବାନ୍ଧିଲେ ଖସଡ଼ା ଚିକଣି ଖସିଯିବ।
ଗୁଆ ଖପରା।
ଖପରା ବାନ୍ଧିଲେ ତାର ଦାଢ଼ ଅଛି, ସେ କୁଆଡ଼େ ଯିବନି, ସେଇଭଳିଆ ଦୋହଲୁଥିବ।
ତୁ ଆଉ ପାଲା ନ ଗାଇକିରି ନେଖା ନେଖି କର, ଭଲ ହନ୍ତା।
ସାରେ, ରଜ ପରେ।
ବସ୍ ଫ୍ରି ପେଟିକନା। କାହିଁକି କଳ୍ପବଟରେ ଖପରା ବନ୍ଧା ହୁଏ?
ହଁ
କଳ୍ପବଟ କାହା ସାଙ୍ଗରେ ସମାନ ଜାଣିଛୁ?
ସାରେ, କାହା ସାଙ୍ଗରେ କହିଲେ?
ଏଇ ଖୋର୍ଦ୍ଧା ଜିଲ୍ଲାର ଯୋଗ୍ୟ କବି, ଦ୍ୱାଦଶ ଶତାବ୍ଦୀର ଗୀତିକାବ୍ୟର ସ୍ରଷ୍ଟା
ଆଜ୍ଞା।
ଆଜ୍ଞା।
ଜୟଦେବ ଲେଖିଲେ,
କଣ ଲେଖିଲେ?
ସେ କଣ କହିଲେ?
କଲା ଚିନ୍ତାମଣି ସୁର ଇଏ ଧେନୁ କଲପ ତରୁ କୋଟି ଦାନ ଗୁଣଶୀଳ
ହଁ।
କୋଟି ଦାନ ଗୁଣଶୀ
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ରୋଗ ହରା
ହର ପ୍ରକୃତି ତତ୍ତ୍ୱ
ଆଉ ଚରାଚର ମଖିଳ ମଲି
ଚିନ୍ତାମଣି ସୁର ଧେନୁ କଳପତର କୋଟି
ସୁରଧେ ଆଉ ଦାନ
ଚିନ୍ତାମଣି ସୁରଧେନୁ କଳପତରୁ।
ର ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ସଭାରେ ଯୋଉ ଚିନ୍ତାମଣି ପୁଣି ସମାନ ତାସରେ ଜଗନ୍ନାଥ ସହିତରେ କଳ୍ପବଟ ସମାନ ବସି ଶୁଣୁଛନ୍ତି ମୋର ବିଦ୍ୱାନ ମଣ୍ଡନ।
ଚିନ୍ତାମଣି ଚିନ୍ତାମଣି ଚିନ୍ତାମଣି। ଚିନ୍ତାମଣି।
ର ଜଗନ୍ନାଥଙ୍କର ମୂଲ୍ୟ ଯାହା,
ଆଜ୍ଞା।
କଳ୍ପବଟର ମୂଲ୍ୟ।
ର ସାରେ କଳ୍ପବଟର ମୂଲ୍ୟ ତାହା।
ଆଜ୍ଞା ଆଜ୍ଞା।
ଚିନ୍ତାମଣି କାମଧେନୁ ଗାଭୀ ସୁରଭିର ମୂଲ୍ୟ ଯାହା,
ହଁ
କଳ୍ପବଟର ମୂଲ୍ୟ ତାହା।
କଳ୍ପବଟର ମୂଲ୍ୟ ତାହା।
ଆଜ୍ଞା।
ତାହେଲେ ଯୋଉ କଳ୍ପବଟରେ ଏତେ ମୂଲ୍ୟ, ମୋ ମା ମାନେ ଶୁଣ, ସେ କଳ୍ପବଟରେ ଆପଣଙ୍କୁ ଗୋଟିଏ ମିଳିଲାନି ନଡ଼ିଆ ଗୁଆ ବାନ୍ଧିବାକୁ, କାହିଁ ଖପରା ବାନ୍ଧିଲ?
ହଁ ହଁ।
2 ନମ୍ବର ପ୍ରଶ୍ନ ରଖ।
ଆଜ୍ଞା।
ସାରେ, ଲେଖିଲି 2 ନମ୍ବର ପ୍ରଶ୍ନ।
କ'ଣ ମଉସା ଗପୁଛ?
ବାପା ଗପ ନା।
ମହା ଚାଲାକି ମଉସା, ମୁଁ ଆଡ଼କୁ ଚାହିଁଲା ବେଳକୁ ମୋ ଆଡ଼କୁ ଚାହିଁ ଦଉଛନ୍ତି, ସାଡ଼କୁ ଚାହିଁଲା ବେଳକୁ ଗପୁଛନ୍ତି।
ହଁ,
ମୁଁ ତ ଆଇଛି ଟଙ୍କା ନେଇ ଗପିବାକୁ, ତୁମେ ଆଣା କାହିଁ ଗପୁଛ?
ଆମର 2 ନମ୍ବର ପ୍ରଶ୍ନ ଉତ୍ଥାପନ ହେଲାଣି।
ଏଡ଼େ ଯେତିକି ମୁଁ ଆପଣଙ୍କୁ ଚାହିଁଦେଲା ବେଳକୁ ଆମେ ହଜାରେ ପାଲାବାଲା ହେଲେ କ'ଣ ହବ? ପାଲା ରସ ଆପଣଙ୍କଠୁ ଆସିବ।
ଆଉ
ହଁ ବା,
ତୁମକୁ ଚାହିଁଦେଲା ବେଳକୁ ତୁମେ ତ ଗପୁଥବ, ଠକିନି ଆଉ ଯାହା ମନେ ପଡ଼ିବା କଥା ପଡ଼ିବନି।
ପଡ଼ିବନି।
ଅନ୍ୟମନସ୍କ ହେଇଯିବୁ ନା।
ଅଡ଼ୁଆ ଯଦି କ'ଣ ହଉଛି କୁହ, କ'ଣ ବୁଝୁଛ?
ହୁଁ
ଅଡ଼ୁଆଟା ଇଏ ଆମର ମନେ ପଡ଼ିବନି।
ହୁଁ।
ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଯୋଉ କଳ୍ପବଟ ଏତେ ଦିନର ପୁରୁଣା,
ଆଜ୍ଞା।
ଆଜ୍ଞା।
ତା ଦେହରେ ଗୁଆ ନଡ଼ିଆ ନ ବାନ୍ଧି କାହିଁକି ଖପରା ବାନ୍ଧିଲ? 2 ନମ୍ବର ପ୍ରଶ୍ନ।
2 ନମ୍ବର ପ୍ରଶ୍ନ ଲେଖିଲି।
2 ନମ୍ବର ଗଲା।
3 ନମ୍ବର,
କଣ ଆଜ୍ଞା?
ହଁ
ଆପଣ ଯେକୌଣସି ଦେବତାଙ୍କୁ ବିସର୍ଜନ କରିବେ,
ହଁ
ମୃଣ୍ମୟ ହଉ ମୃଣ୍ମୟୀ ହଉ, ଆପଣ ତାକୁ କ'ଣ କରିବେ?
ଆଜ୍ଞା।
ପାଣିରେ ଭସେଇବେ।
ପାଣିରେ ବିସର୍ଜନ କରିବୁ।
ଆପଣଙ୍କ ଗାଁରେ ଦୁର୍ଗା ପୂଜା ହେଲା, କାଳୀ ପୂଜା ହେଲା, ଲକ୍ଷ୍ମୀ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ଆପଣ ମୃଣ୍ମୟ ମୃଣ୍ମୟୀ ପ୍ରତିମାକୁ ପାଣିରେ ଭସେଇ ଦେବେ।
ଆଜ୍ଞା
ଆଚ୍ଛା, ଜଗନ୍ନାଥଙ୍କର ପ୍ରଥମ ଦାରୁ ବିଗ୍ରହ ତ ବାଙ୍କି ମୁହାଣୀ ପାଣିରୁ ଆଇଥିଲା। ସେ ବାଙ୍କି ମୁହାଣରେ ଯୋଉ ଦାରୁ ଲାଗିଲା,
ଆଜ୍ଞା। ହଁ
ଆଜ୍ଞା
ଯେତେବେଳେ ଆପଣଙ୍କର ନବକଳେବର ହେଲା, ସେ ଦାରୁକୁ ଆମେ ପାଣିରେ, ପୁରାତନ ଦାରୁକୁ ନ ଭସେଇ
ଆଜ୍ଞା।
ହଁ।
କାହିଁକି ମାଟି ତଳେ ପୋତି ଦେଲେ? ଇଏ କଣ ହିନ୍ଦୁ ଧର୍ମର ନିୟମ?
ନାଇଁ ତ।
ଜଗନ୍ନାଥଙ୍କର ପୁରୁଣା ବିଗ୍ରହକୁ ତୁମେ କବର ଦେଲ କଣ ପାଇଁ?
ଏଇଆ।
ଜଗନ୍ନାଥଙ୍କର ପୁରୁଣା ବିଗ୍ରହ ପାଣିରେ ନ ଭସା ହୋଇ ମାଟି ତଳେ ପୋତା ହେଲା।
ଆଜ୍ଞା। 3 ନମ୍ବର ପ୍ରଶ୍ନ।
3 ନମ୍ବର ପ୍ରଶ୍ନ।
4 ନମ୍ବର ପ୍ରଶ୍ନ।
କଣ କହୁନାହାନ୍ତି?
ଆଜ୍ଞା।
ପୁଅ,
ହଁ।
4 ନମ୍ବର ପ୍ରଶ୍ନ କଣ?
କଣ?
ଇଏ ଦୁନିଆରେ ଯିଏ ସ୍ୱାମୀ ମରିଗଲା ପରେ
ଆଜ୍ଞା।
ସ୍ତ୍ରୀ ଦେଖିବ ମୋ ଆଖି ଆଗରେ
ସ୍ୱାମୀ
ସ୍ୱାମୀ ମଲା,
ସେ କଣ କରିବ?
ସାର୍, କଣ କରିବ? ବିଧବା ହେବ।
କିନ୍ତୁ ସେ ନାରୀ ଦେଖିଲା ମୋ ସ୍ୱାମୀ ମଲା, ହାତରେ ଶଙ୍ଖା, ମଥାରେ ସିନ୍ଦୁର।
ଆଜ୍ଞା।
ସିନ୍ଦୁର।
ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ, ଚାରୋଟି ପ୍ରଶ୍ନର ଆଜି ମୁଁ ଆପଣମାନଙ୍କୁ ଉତ୍ତର ଦେବି ମୋ ପାଲା ମାଧ୍ୟମରେ।
ଆଜ୍ଞା ଆଜ୍ଞା।
ପ୍ରଥମ ପ୍ରଶ୍ନ, ଜଗନ୍ନାଥଙ୍କ ପାଇଁ କାହିଁକି ନବକଳେବର ବେଳେ ଦଇତାପତି ମାନେ ଶୁଦ୍ଧି ହେଲା ବେଳେ ଲକ୍ଷ୍ମୀ ବିଧବା ହୁଅନ୍ତିନି?
ଆଜ୍ଞା।
ହୁଅନ୍ତି ନାହିଁ, ବାସ୍।
କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ସର୍ବଇଷ୍ଟ କର୍ଣ୍ଣ କରନ୍ତୁ। ଦ୍ୱିତୀୟ ପ୍ରଶ୍ନ, ଜଗନ୍ନାଥଙ୍କର କଳ୍ପବଟରେ କାହିଁକି ପଣ୍ଡିତେ ଖପରା ବନ୍ଧା ହୁଏ?
ଖପରା ବନ୍ଧା ହେଲା।
ଯାଉଛି।
ତୃତୀୟ ପ୍ରଶ୍ନ, ଜଗନ୍ନାଥଙ୍କର ବିଗ୍ରହକୁ କାହିଁକି
ମାଟି ତଳେ ପୋତା ଯାଉଛି?
ଯାଉଛି।
ଚତୁର୍ଥ ପ୍ରଶ୍ନ, କଣ ପାଇଁ ଜଣେ ନାରୀ ସ୍ୱାମୀର ମୃତପିଣ୍ଡକୁ ଆଖିରେ ଦେଖିଲା, ମଥାରେ ସିନ୍ଦୁର ପିନ୍ଧିଲା, ହାତରେ ଶଙ୍ଖା ପିନ୍ଧିଲା?
ଆଜ୍ଞା। ଦେଖିଲା,
ଶଙ୍ଖା ପିନ୍ଧିଲା।
ପଞ୍ଚମ ନମ୍ବର ପ୍ରଶ୍ନ, ପାଞ୍ଚଟା କହିଦେବା।
କହିଦିଅ, ଆଉ ଗୋଟେ କହିଦିଅ।
ପଞ୍ଚମ ନମ୍ବର ପ୍ରଶ୍ନ, ଇଏ ଦୁନିଆରେ ନାରୀ ପିଲା ଜନ୍ମ କରି କ୍ଷୀର ନ ଦେଲା ବେଳେ କଳିଯୁଗରେ ମଉସା ଗୋଟେ ନାରୀ ପିଲା ଜନ୍ମ ନ ଦେଇ ଦିଟା ପିଲାଙ୍କୁ କ୍ଷୀର ଦେଇଛି।
କଣ? ହଁ।
ଇଏ ପାଠ ନୃସିଂହହୋତା ପାଖରେ ନାହିଁ।
ନା।
ମୁଁ ପ୍ରମାଣ ଦେବି ସଂସ୍କୃତ ସାହିତ୍ୟରୁ।
ଆଜ୍ଞା।
କୋଉ ନାରୀ ପିଲା ଜନ୍ମ ନ ଦେଇ ବାହା ହେଇଛି,
ଆଜ୍ଞା।
ହଁ।
ସ୍ୱାମୀ ସହିତ ମିଳନ ଗର୍ଭଧାରଣ ପିଲା ଜନ୍ମ ଦିଟା ପିଲାଙ୍କୁ କ୍ଷୀର ଦେଇଛି।
ହେଇନାହିଁ, କରିନାହିଁ, ଦେଇନାହିଁ,
ହଁ।
ପିଲା ଜନ୍ମ ଦେଇନାହିଁ, କେମିତି ଦିଟା ପିଲାଙ୍କୁ କ୍ଷୀର ଦେଲା?
ଇଏ ବଡ
ପାଞ୍ଚଟା ପ୍ରଶ୍ନ ମନେ ରଖିଲ।
ଆଜ୍ଞା।
ଆଜ୍ଞା।
ମୁଁ ଯୋଉ ବିଷୟ ଗାଇବି ତାରି ଭିତରୁ ଏ ପ୍ରଶ୍ନ ଗୋଟେ ଗୋଟେ ଉତ୍ତର ହେଇ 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 ହେଇ
ହଁ।
ମୀମାଂସା ହେଇଯିବ।
ତାହେଲେ ଆସୁ।